ମନମୁଖୀ କାର୍ଯ୍ୟର ଗନ୍ତାଘର ହେଉଛି ଚୌଦ୍ୱାର ପୌରପାଳିକା। ଏଠାରେ ସରକାରଙ୍କ ପ୍ରତ୍ୟେକ ନିୟମକୁ ଜଳାଞ୍ଜଳି ଦେଇ ଚାଲିଛି ଦୁର୍ନୀତି ଆଉ ଦୁର୍ନୀତି। ନାହିଁ ନାହିଁରେ ଚାଲିଛି ଚୌଦ୍ୱାର ପୌରପାଳିକା। ତଥାପି ଚେତୁନାହାନ୍ତି ପୌର ପରିଷଦ, ଯାହାକୁ ନେଇ ପୌରପାଳିକାରେ କୁହୁଳୁଛି ଅସନ୍ତୋଷ। ନିର୍ବାଚନର ବିଜୟ ମୁକୁଟ ପିନ୍ଧିଥିବା କାଉନସିଲରମାନେ ଚଳାଇଛନ୍ତି ମନ ଇଚ୍ଛା କାମ। ଯେନତେନ ପ୍ରକାରେ ରାଜସ୍ୱ ଲୁଟିବା ପାଇଁ ହେଉଛି ପ୍ରୟାସ। ଗୋଟିଏ ପଟେ ସରକାର ନିର୍ବାଚନରେ ମହିଳାଙ୍କ ଅନୁପାତ ବୃଦ୍ଧି କରି ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିଲା ବେଳେ ନିର୍ବାଚିତ ମହିଳାମାନଙ୍କ ସ୍ୱାମୀ, ଭାଇ ତଥା ବାପାମାନେ ଚଳାଉଛନ୍ତି ମନ ଇଚ୍ଛା ରାଜନୀତି। କେବଳ ନାମକ ମାତ୍ର ମହିଳାମାନଙ୍କୁ ଲୋକ ପ୍ରତିନିଧି ଭାବେ ଗ୍ରହଣ କରାଯାଉଥିଲେ ମଧ୍ୟ ଏମାନଙ୍କର ପରିବାରର ପୁରୁଷମାନେ ପାଲଟି ଯାଉଛନ୍ତି ମାମଲତକାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ପୌରପାଳିକାରେ। ପୌରପାଳିକାର ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଚୌଦ୍ୱାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ସଭା ଚାଲିଥିଲା ବେଳେ ହଠାତ୍ ଜଣେ ସ୍ୱାଧୀନ କାଉନସିଲରଙ୍କ ସ୍ୱାମୀ ସଭାରେ କାଉନସିଲରମାନଙ୍କ ପାଇଁ ଉଦ୍ଦିଷ୍ଟ ଆସନରେ ବସି ପଡ଼ିଥିଲେ। ସମ୍ପୃକ୍ତ ମହିଳା କାଉନସିଲରଙ୍କ ପକ୍ଷରୁ କୌଣସି ଲିଖିତ ଅନୁମତି ନଥିଲେ ମଧ୍ୟ ତାଙ୍କ ସ୍ୱାମୀ ସଭାରେ କାଉନସିଲରଙ୍କ ଆସନରେ ବସିବା ନେଇ କିଛି କାଉନସିଲର ଆପତ୍ତି ଉଠାଇଥିଲେ। ଏପରିକି କାଉନସିଲରଙ୍କ ବଦଳରେ ତାଙ୍କ ପ୍ରତିନିଧି କାଉନସିଲର ଆସନରେ ବସିବା ମ୍ୟୁନିସିପାଲିଟି ଆକ୍ଟର ଖୋଲା ଉଲ୍ଲଂଘନ ବୋଲି ଚର୍ଚ୍ଚା ହେଉଥିଲା। ଫଳରେ ସମ୍ବର୍ଦ୍ଧନା ସଭାସ୍ଥଳରେ ଅସନ୍ତୋଷ ତେଜିବାରେ ଲାଗିଥିଲା। ମହିଳା କାଉନସିଲରଙ୍କ ସ୍ୱାମୀ ଆସନରୁ ଉଠି ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ପୌରାଧ୍ୟକ୍ଷ ଏନେଇ କାହିଁକି ପ୍ରତିବାଦ କଲେ ନାହିଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି। ତେବେ ମହିଳା କାଉନସିଲରଙ୍କ ସ୍ୱାମୀ କରିଥିବା ଧୃଷ୍ଟତା ପାଇଁ ଶାସକ ଦଳର କାଉନସିଲରମାନେ ପ୍ରତିବାଦ କରିବା ପାଇଁ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ ପୌରାଧ୍ୟକ୍ଷ ଶ୍ରୀମତୀ ସାମଲଙ୍କୁ ଯୋଗାଯୋଗ କରିବାରୁ ପରୋକ୍ଷରେ ସେ ଏହାକୁ ସ୍ୱୀକାର କରିଥିଲେ। ନିର୍ବାହୀ ଅଧିକାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ନିମନ୍ତେ ବିଜୁ ଜନତା ଦଳ ନେତ୍ରୀ କବିତା ଲେଙ୍କା ଫୁଲତୋଡ଼ା ନେଇ ଆସିଥିଲେ ମଧ୍ୟ କାଉନସିଲ ହଲ୍କୁ ପ୍ରବେଶ ନ କରି ଦୀର୍ଘ ସମୟ ଧରି ବାହାରେ ଅପେକ୍ଷା କରିଥିଲେ। ସଭା ପରେ ପୌରାଧ୍ୟକ୍ଷଙ୍କ ଅନୁମତି ନେଇ ନିର୍ବାହୀ ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ମାତ୍ର ଏଠାରେ ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ସ୍ୱାଧୀନ କାଉନସିଲରଙ୍କ ସ୍ୱାମୀ କୌଣସି ପଦ ପଦବୀରେ ନଥାଇ କିଭଳି ଜୋର ଜବରଦସ୍ତ କାଉନସିଲ ସଭାରେ ପ୍ରବେଶ କଲେ, ତାହାକୁ ନେଇ ବିଜେଡି କାଉନସିଲରମାନେ ଆପତ୍ତି ଉଠାଇଛନ୍ତି। ଏଭଳି ନୀତି ପରମ୍ପରାକୁ କଳୁଷିତ କରୁଛି ବୋଲି କାଉନସିଲରମାନେ ଗଣମାଧ୍ୟମରେ କହିଛନ୍ତି। Bureau report, NTV.